ଆଉ ଏକ ବଡ଼ ଖବର, ମେଳଣ ଚାଲିଥିବା ବେଳେ ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ଭଦ୍ରକ ଟାଉନ ଥାନା ଚରମ୍ପା ଗୁଣ୍ଠୁଣା ବଜାର ଅଞ୍ଚଳରେ ଏହି ଘଟଣା ଘଟିଛି। ମୃତ ଯୁବକ ଜଣକ ସେହି ଅଞ୍ଚଳର କୁମାର ସ୍ୱାମୀ ବୋଲି ଚିହ୍ନଟ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଗତକାଲି ରାତିରେ ଚରମ୍ପା ଗୁଣ୍ଠୁଣା ବଜାରରେ ମେଳଣ ଚାଲିଥିବା ବେଳେ ହଠାତ୍ ଚାରି ଜଣ ଯୁବକ ସେଠାକୁ ଆସିଥିଲେ। ସେମାନେ କୁମାରକୁ ସେଠାରୁ ଧକ୍କା ମାରି କିଛି ଦୂରକୁ ନେଇଯାଇଥିଲେ। କିଛି ବୁଝିବା ପୂର୍ବରୁ ସେମାନେ ସଂଘବଦ୍ଧ ଭାବେ କୁମାରଙ୍କ ପେଟ ଓ ଛାତିରେ ଛୁରାମାଡ଼ କରିଥିଲେ। ଆକ୍ରମଣ ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ କୁମାର ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଚାରି ଜଣଙ୍କୁ ଅଟକ ରଖିଛି। ମୃତକ ଜଣକ ସ୍ଥାନୀୟ ଅଞ୍ଚଳର ଜଣେ ଭଲ କ୍ରିକେଟ ଖେଳାଳି ଥିଲେ ବୋଲି ଜଣାପଡ଼ିଛି। ଭଦ୍ରକ ପ୍ରତିନିଧି ଦୀପ୍ତିରଞ୍ଜନ ସାହୁ ଯୋଡ଼ି ହୋଇଛନ୍ତି। ଦୀପ୍ତିରଞ୍ଜନ, ମେଳଣ ବେଳେ ଜଣେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି, ଛୁରା ମାଡ଼ କରାଯାଇଥିଲା। ଇଏ ହତ୍ୟାକାଣ୍ଡ ପଛରେ କାରଣ କ'ଣ ରହିଛି, କିଛି ଜଣାପଡୁଛି କି?
ଦେଖନ୍ତୁ, କହିପାରିବା ଯୁବ କ୍ରିକେଟରଙ୍କୁ ଯେପରି ଭାବରେ ମେଳନ ଚାଲିଥିବା ବେଳେ କିଛି ଦୂରରେ ଏଭଳିଆ ଛୁରାମାଡ଼ କରିବା ଏବଂ ତାଙ୍କର ଘଟଣାସ୍ଥଳରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହେବା, ଏ କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ଏବଂ ସମସ୍ତେ ଜାଣିଛନ୍ତି ଯେହେତୁ ଯୁବ କ୍ରିକେଟର ଖେଳାଳି ସେମାନେ ଯୋଉମାନେ ଆକ୍ରମଣ କରିଛନ୍ତି ଏବଂ କୋଉଥିପାଇଁ ଆକ୍ରମଣ କରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ। କିନ୍ତୁ ତାଙ୍କ ବାପାଙ୍କର ଯାହା ପ୍ରତିକ୍ରିୟା ମିଳୁଥିଲା, ତାଙ୍କ ବାପା ଯାହା କହିବା କଥା ଯେ କୌଣସି ପୂର୍ବ ଶତ୍ରୁତା ନାହିଁ, ମୋ ପୁଅ ଭଲ ଖେଳ ମାନେ କ୍ରିକେଟ ଖେଳନ୍ତି। ସେ ଅଣ୍ଡର 16 ଏବଂ ଅଣ୍ଡର 19ରେ ତାଙ୍କର ଯେତେବେଳେ ଯେହେତୁ ଖେଳିଛନ୍ତି, ଇଏ ସେ ସ୍ଥାନୀୟ ଅଞ୍ଚଳର ଯୁବ ଖେଳାଳି ଭାବେ ସେ ବେଶ ପରିଚିତ କ୍ରିକେଟର ଭାବେ। କିନ୍ତୁ ଯାହା ପୋଲିସ ପକ୍ଷରୁ ସୂଚନା ରହୁଛି, ଯେହେତୁ ପୂର୍ବରୁ ମଧ୍ୟ ପୂର୍ବ ଶତ୍ରୁତାକୁ ନେଇକି ଏପରି ଭାବରେ ହେଇଥାଏ ବୋଲି ତାଙ୍କର ପୋଲିସ ଯାହା ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ଯାହା ଯୋଉମାନେ ଅଭିଯୁକ୍ତ, ଯୋଉମାନେ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଛୁରାମାଡ଼ କରିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଖୋଜିବା ସହିତ ତାଙ୍କର ଯୋଉ ପରିବାର ଲୋକଙ୍କ ମଧ୍ୟରୁ ଚାରି ଜଣଙ୍କୁ ଅଟକ ରଖି ତଦନ୍ତ ଚଲାଇଛନ୍ତି ଏବଂ ଏସପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ କିପରି ଭାବରେ ତାଙ୍କୁ ସେଇ ଅଭିଯୁକ୍ତ ମାନଙ୍କୁ ଧରାଯିବ ତାହାକୁ ନେଇକି ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି ପୋଲିସ।
ତ ଯାହା ଆପଣ ସୂଚନା ଦେଉଛନ୍ତି ଯେ ଇଏ ଘଟଣା ପୂର୍ବ ଶତ୍ରୁତା ରହିଛି ବୋଲି ଘଟଣା ପଛରେ ଜଣାପଡୁଛି, ପୋଲିସ ଘଟଣାର ଯାଞ୍ଚ ମଧ୍ୟ କରୁଛି। ତେବେ ଯୋଉ ମୃତ ଯୁବକଙ୍କ ପରିବାର ପକ୍ଷରୁ କ'ଣ ଅଭିଯୋଗ ଆସିଛି ଆଉ କାହାକୁ ଏମାନେ ସନ୍ଦେହ କରୁଛନ୍ତି, ଅଭିଯୁକ୍ତ କିଏ ସ୍ପଷ୍ଟ ହୋଇସାରିଛି କି?
ଦେଖନ୍ତୁ, ଅଭିଯୁକ୍ତ ଯାହା ପରିବାର ଯୋଉ ମୃତକ ଯୋଉ ରହିଛନ୍ତି କୁମାର ସ୍ୱାମୀଙ୍କ ଯୋଉ ବାପା କହିବା କଥା ଯେ ଯେହେତୁ ମୋ ପୁଅର କୌଣସି ପୂର୍ବ ଶତ୍ରୁତା ନଥିଲା, ସେ କ୍ରିକେଟ ଖେଳେ କେବଳ। ଯେହେତୁ ମେଳଣ ପଡିଆ ରହିଛି, ମେଳଣ ଚାଲିଛି, କିନ୍ତୁ ସେ କିଛି ଦୂରରେ ସେ ଦେଖିବା ପାଇଁ ଯାଇଥିଲେ। ଯେହେତୁ ୟା ପୂର୍ବରୁ ମଧ୍ୟ ତାଙ୍କ ଘରେ ବସିକି ବାପାଙ୍କ ସହିତ କ୍ରିକେଟ ଖେଳ ମଧ୍ୟ ମ୍ୟାଚ ଦେଖୁଥିଲେ, କିନ୍ତୁ ବାହାରକୁ ଗଲା ପରେ ଏ ଘଟଣା କଣ ଘଟିଲା ଏବଂ କାହିଁକି ଛୁରାମାଡ଼ ହେଲା ଏବଂ ଗୁରୁତର ଭାବରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ସେଠୁ ଉଦ୍ଧାର କରିକି ମେଡିକାଲକୁ ଅଣାଗଲା, ତାଙ୍କ ବାପା ପରବର୍ତ୍ତୀ ସମୟରେ କହିଥିଲେ, ଯେତେବେଳେ ମେଡିକାଲ ଆସିକି ପହଞ୍ଚିଥିଲେ ଡାକ୍ତର ତାଙ୍କର ମୃତ ଘୋଷଣା କରିଥିଲା। ତେବେ ଯୋଉମାନେ ଆକ୍ରମଣ କରିଛନ୍ତି ସେ ସ୍ଥାନୀୟ କିଛି ଦୂରର ଗାଁର ଚାରି ଜଣ ଯୁବକ ହୋଇଥିବା ନେଇକି ତାଙ୍କ ବାପା ଅଭିଯୋଗ କରିଛନ୍ତି ଏବଂ ଯୋଉମାନେ ତାଙ୍କ ପୁଅକୁ ଏପରି ଭାବରେ ନୃଶଂସ ହତ୍ୟା କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ ସେମାନଙ୍କୁ ବି ମଧ୍ୟ ତୁରନ୍ତ ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ସେ ଦାବି କରିଛନ୍ତି ତାଙ୍କ ବାପା। କିନ୍ତୁ କୋଉଥିପାଇଁ ମାରିଲେ ଏପର୍ଯ୍ୟନ୍ତ ତାଙ୍କ ବାପା ସ୍ପଷ୍ଟ କରୁନାହାନ୍ତି। ତାଙ୍କ ବାପା ଖାଲି କହୁଛନ୍ତି ଯେହେତୁ ମୋର ପୁଅର କୌଣସି ପୂର୍ବ ଶତ୍ରୁତା ନାହିଁ, କିନ୍ତୁ ପୋଲିସ ଅପରପକ୍ଷରେ କହୁଛି ପୂର୍ବ ଶତ୍ରୁତା ରହିଛି। ଏହାକୁ ନେଇକି ଯୋଉ ଅଭିଯୁକ୍ତ ମାନଙ୍କୁ ପୋଲିସ ତାଙ୍କ ବାପା କହିବା ଅନୁଯାୟୀ ଯୋଉ ପୋଲିସ ସୂଚନା ଦେଇଛନ୍ତି, ପୋଲିସ ସେଇ ତଦନ୍ତ କରୁଛି, ସେଇ ଅଭିଯୁକ୍ତ ମାନଙ୍କୁ ଖୋଜୁଛି, ଖୁବ ଶୀଘ୍ର ସେ ଅଭିଯୁକ୍ତ ମାନଙ୍କୁ ଧରିବ ବୋଲି ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ତୁରନ୍ତ ମୁଖ୍ୟ ଅଭିଯୁକ୍ତ ପାଖକୁ ଧରାଯିବ ବା ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ରାତିରେ ଖେଳ ଦେଖୁଥିଲୁ ବାପ ପୁଅ ବସିକି, ତାପରେ ପୁଅ ଉଠିକି ଚାଲିଲା। ମୁଁ ଭାବିଲି କ'ଣ କାଳୀ ମନ୍ଦିର ପାଖରେ ଶନି ମଣ୍ଡପ ଅଛି, ସେଠି ବସନ୍ତି, ଆସିଯିବେ ଆଉ। ତାପରେ 11:30 ଏମିତି ହେଉଛି, ମୁଁ ଶୁଣିଲି ପୁଅକୁ କିଏ କ'ଣ ମାରିଛନ୍ତି, ତାର ବ୍ଲଡ଼ ବୋହୁଛି କହିଲି। ମୁଁ ଭାବିଲି ଅଳ୍ପ ହେଇଥିବ, ଆସିକି ସ୍ପଟ୍ ପାଖରେ ଯାଇକି ଦେଖିଲା ବେଳକୁ ବ୍ଲଡ଼ ପଡ଼ୁଛି। ମୁଁ ଭିଡ଼ିଓ ରେକର୍ଡ଼ିଂ କଲି। କ'ଣ ପାଇଁ ମାରିଲେ, ଚାରି ଜଣ ଥିଲେ, କ'ଣ ପାଇଁ ମାରିଲେ କେହି ସେଇମାନେ ଧରା ପଡ଼ିଲେ ଜଣା ପଡ଼ିବ, ନହେଲେ।
ସଂଘବଦ୍ଧ ଭାବରେ ସେମାନେ 4-5 ଜଣ ଶ୍ରୀ କୁମାର ସ୍ୱାମୀ କି ସେମାନେ ନୃଶଂସ ଭାବେ ଅତି ନିର୍ମମ ଭାବେ ସେମାନେ ହତ୍ୟା କରିଛନ୍ତି, ଯାହାକି ଏଟା ଯେଉଁମାନେ ସେ ଅଞ୍ଚଳର ପ୍ରଥମ ଏଟା ହେଉଛି ଗୋଟେ ଅଘଟଣ।
ମୁଁ ତାକୁ ନିନ୍ଦା କରୁଛି ପ୍ରଥମେ। ଦ୍ୱିତୀୟତଃ, ଇଏ କାହିଁକି ମାରିଲେ, ଯେଉଁ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଏହା ଏକ ସସ୍ପେନ୍ସରେ ଆମେମାନେ ବି ରହିଛୁ। ମୁଁ ଜାଣି ଯେତିକି ସେ ପିଲାକୁ ବା ସେ ପିଲା ବିଷୟରେ ଜାଣିଛି, ସେ ପିଲା ବହୁତ ଭଲ ପିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।